ସୁସ୍ଥ ହେଉଥିବା ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ଅସୁସ୍ଥ ଥିବା ଜାଣି ଦୁଇ ମନ୍ତ୍ରୀଙ୍କୁ ହସ୍ପିଟାଲ ପଠାଇଥିଲେ ମୋହନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କଲେ ମୋହନ। ନିର୍ବାଚନରେ ବିଜୟୀ ହେବା ପରେ ମୋହନ ନବୀନଙ୍କୁ ଯାଇ ଭେଟିଥିଲେ। ଆଗରୁ ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କ ସହ କଥା ହୋଇଥିଲେ। ମୋହନ ନବୀନ ଭେଟଘାଟ। ସୁସ୍ଥ ହେଉଥିବା ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଲେ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନବୀନଙ୍କ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରିଥିବା ମୋହନ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି। ବିରୋଧୀ ଦଳ ନେତା ନବୀନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ସମୟ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ହୁଏତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମୋହନ ନବୀନଙ୍କୁ ପଚାରି ବୁଝିଥିବେ। ଆଗରୁ ମୁମ୍ବାଇରେ ହୋଇଥିବା ଟ୍ରିଟମେଣ୍ଟ ସମ୍ପର୍କରେ ମଧ୍ୟ ମୋହନ ପଚାରିଥାଇପାରନ୍ତି। ଡିହାଇଡ୍ରେସନ ଯୋଗୁଁ ନବୀନ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଗତ ରବିବାର ଦିନ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାୟ 3ରୁ 4 ଦିନ ରହିବା ପରେ ନବୀନ ସୁସ୍ଥ ହୋଇ ନବୀନ ନିବାସକୁ ଫେରିଥିଲେ। ମୋହନଙ୍କ ନିର୍ଦ୍ଦେଶରେ ହସ୍ପିଟାଲକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯାଇଥିଲେ। ତେବେ ନବୀନଙ୍କୁ ସେମାନେ ଭେଟି ପାରିନଥିଲେ ମଧ୍ୟ ଡାକ୍ତରଙ୍କ ସହ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ନବୀନ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେବେ ନବୀନ ହସ୍ପିଟାଲରେ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସହ କଥା ହୋଇଥିଲେ। ମୋଦି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ତାଙ୍କର ଦ୍ରୁତ ଆରୋଗ୍ୟ କାମନା କରିଥିଲେ। ନବୀନଙ୍କୁ କିଛିଦିନ ବିଶ୍ରାମ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଦିଲ୍ଲୀ ଆସିଲେ ଦେଖାହେବ ବୋଲି କହିଥିଲେ ମୋଦି। ଏହାପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ସୁସ୍ଥ ହୋଇ ଘରକୁ ଫେରିବା ପରେ ଗତକାଲି ଦଳର କିଛି ନେତା ମଧ୍ୟ ନବୀନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ବର୍ତ୍ତମାନ ତାଙ୍କୁ ଭେଟିବା ପାଇଁ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ନବୀନ ନିବାସରେ ଅଛନ୍ତି। ପୂର୍ବରୁ 24 ବର୍ଷର ସରକାର ଯିବା ଏବଂ ମୋହନ ମାଝୀଙ୍କ ନାଁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ହେବା ପରେ ମୋହନ ଯାଇଥିଲେ ନବୀନ ନିବାସ। ନବୀନଙ୍କୁ ତାଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଥିଲେ। ମୋହନଙ୍କ ନିମନ୍ତ୍ରଣ ରକ୍ଷା କରି ନବୀନ ମଧ୍ୟ ସେଠାକୁ ଯାଇଥିଲେ। ଆସନ୍ତା ମାସରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ସେହିପରି ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ରହିଛି। ଅନ୍ୟ ଦଳମାନେ କାହାକୁ କିଏ ସମର୍ଥନ କରିବେ ତାର ପତ୍ତା ଖୋଲିଲେଣି। ହେଲେ ଏଯାଏଁ ବିଜେଡି ଏ ସମ୍ପର୍କରେ କୌଣସି ମନ୍ତବ୍ୟ ରଖିନି। ଦଳ ତାର ନିଷ୍ପତ୍ତି ନବୀନଙ୍କ ଉପରେ ଛାଡ଼ିଦେଇଛି। Bureau report, Odisha reporter.